ଦେଖନ୍ତୁ କ'ଣ କ'ଣ ଚାଲିଛି। ଜଣେ ଦୌଡ଼ିକି ପଳେଇଲା, ତାର ଲାଜ ସରୁନି ଏପର୍ଯ୍ୟନ୍ତ ବି। ଆଉ ପାପୁନ ମା, ଯିଏକି ମୋ ଭଣଜା ବଡ଼ଦେଇ, ସିଏ ଏଇକିଣା ପୁଅକୁ ମାନେ ଖାଇବା ପିଇବା ବନ୍ଦୋବସ୍ତ କରୁଛି। ଏଠି ବି ଉର୍ମି ଏଇକିଣା କ'ଣ ଗୋଳଉଛନ୍ତି ଦେଖନ୍ତୁ, ଛତୁଆ ଗୋଳଉଛନ୍ତି। ପାପୁନ ଖାଇକି ଭୁବନେଶ୍ୱର ଯିବ। ଆଉ ମା ପୁଅ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମା କେଡ଼ି ବକଟ ନାଗରୁ, ପୁଅ କେଡ଼େ ବଡ଼ଟେ ହେଲା। ଆଉ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଏଥିପାଇଁ ମୁଁ ଭିଡ଼ିଓ କରୁଛି, ଟାଇମ୍ ଦେଖନ୍ତୁ କେତେଟା ହେଇଛି, 7ଟା ବାଜିଛି। କାହିଁକିନା ମୁଁ କାଲି ରାତିରେ ଆପଣମାନଙ୍କୁ ମୋ ଭଣଜାକୁ ଦେଖେଇବାର ଥିଲା, ତ ସେ ତ ମାର୍କେଟ ପଳାଇଥିଲା ମୁଁ ଆସିଲା ବେଳକୁ। ତାପରେ ସେ ଲେଟ୍ରେ ଆସିଲା, ସେତେବେଳକୁ ମୁଁ ଶୋଇସାରିଲିଣି। ଆଉ ଗୋଟେ କାଲି ମିଷ୍ଟେକ୍ ହେଇଛି, ଯେଉଁଟାକି କାଲି ମୁଁ ଅପଲୋଡ଼ କରିବା କଥା ଯେଉଁ ଭିଡ଼ିଓଟା, ଆଉ ରାତିରେ ଟାଇମ୍ ହେଲାନି ଅପଲୋଡ଼ କରିବା ପାଇଁ। ତ ଆଜି ସକାଳୁ ମୁଁ ସେଟାକୁ ଆପଣମାନଙ୍କୁ ଅଲରେଡ଼ି ବ୍ଲଗ୍ରେ ପଠାଇ ଦେଇଛି, ଆପଣମାନେ ଟିକେ ସେ ଭିଡ଼ିଓଟାକୁ ମୋର ଦେଖିନେବେ। ଆସନ୍ତୁ ଏବେ ଆମ ଭଣଜା ସହିତ ଦେଖା କରିବା। ଦେଖନ୍ତୁ, ଇଏ ହେଉଛି ମୋ ସାନ ଦେଇର ପୁଅ। ସାନ ଦେଇର ସାନ ପୁଅକୁ ଦେଖିଥିଲେ। ଆଉ ଇଏ ହେଉଛି ତାର ବଡ଼ ପୁଅ। ଇଏ ଏଇଖିଣା ପଢ଼ୁଛି +2 ଫାର୍ଷ୍ଟ ଇୟର୍, ଏ ବର୍ଷ କଲେଜରେ ଆଡ଼ମିସନ୍ ହେଇଛି। ଆଉ ଇଏ ରହିଲା ଆମର ବଡ଼ ଦେଇର ପୁଅ, ଆ ନାଁ ହେଉଛି ପାପୁନ, ଆ ନାଁ ହେଉଛି ପିଙ୍କୁନ। ଆଉ ଇଏ ଏଇଖିଣା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଏଇଖିଣା ସର୍ଭିସ୍ ଖୋଜୁଛି। ଆଉ ଆଜି ବି ସେ ସକାଳୁ ଫିଟଫାଟ ହେଇକି ବାହାରି ପଡ଼ିଲାଣି ଯେ କି ଭୁବନେଶ୍ୱର ଯିବ, ତାର ଗୋଟେ ଇଣ୍ଟରଭ୍ୟୁ ଅଛି, ଗୋଟେ ବ୍ୟାଙ୍କିଙ୍ଗ ଇଣ୍ଟରଭ୍ୟୁ ଅଛି। ଆଉ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ତା ଟ୍ରେନ୍ ଟାଇମ୍ ହେଲାଣି ବୋଲି କେମିତି ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିକି ଯିବ। ଜଲ୍ଦି ଜଲ୍ଦି ଖିଆ ଚାଲିଛି। ଆଉ ଏଇଖିଣା ଇଏ ମାମା ନାନୀ ଆମର ଉଠିଲେ। ଏ ଦି ଭାଇ ଭଉଣୀ ଦେଖନ୍ତୁ ମାଡ଼ଗୋଳ ଲାଗୁଛନ୍ତି। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି, ସବୁ କ'ଣ କରୁଛନ୍ତି। ଆଜି ଆମର ଛଣ ଆସିଛି ଗାଈଙ୍କ ପାଇଁ। ଦେଖନ୍ତୁ, ଜଷ୍ଟ ଏବେ ଆସିକି ଗାଈ ପାଇଁ ଛଣ ପହଞ୍ଚିଛି। ଆଉ ଛଣ ବାଡ଼ିକି ଯିବ, ଫେରେ ବାଡ଼ିରେ ଯାଇକି ଗଦା ମରା ହେବ। ଗାଈ ଏଇଖିଣା ଗୋଟେ ବର୍ଷ ପର୍ଯ୍ୟନ୍ତ ଛଣ କିଣା ହେଇଗଲା, ଗାଈ ସବୁ ଖାଇବେ। ଆଉ ଆମର ଇଏ ମୁରବୀ ଛିଡ଼ା ହେଇଛି ତ ଆପଣମାନେ ଦେଖୁଥିବେ। ଆଉ ମୁରବୀର ଦାୟିତ୍ୱ ହେଲା ସେ ଆଜି ଛୁଆଙ୍କୁ ଲଗେଇକି ସବୁ ଛଣ ବାଡ଼ିକି ବୋହିବ। ଏସବୁ ଛୁଆ ସବୁ ଛିଡ଼ା ହେଇଛନ୍ତି, ୟାକୁ ସବୁ ତୟାର କରୁଛି ମୁରବୀ ଛଣ ବୋହିବା ପାଇଁ। ଚାଲନ୍ତୁ। ହେଇ, ସେ ନିଜେ ଛଣ ବୋହିବନି, ସାଇ କହୁଛି ମୁରବୀ ଛଣ ବୋହିବନି, ସେ ଛୁଆଙ୍କୁ ଲଗେଇଦେବ ଛଣ ବୋହିବା ପାଇଁ। ଚାଲନ୍ତୁ ଆଉ କିଏ କ'ଣ କରୁଛି ଟିକେ ଦେଖିଦେବା। ସକାଳୁ ସକାଳୁ ସବୁ ରେଡ଼ି ହେଇଗଲେ ଏଇକିନା ଭୁବନେଶ୍ୱର ଯିବା ପାଇଁ। ଉର୍ମି ବି ସକାଳୁ ଉଠିକି ଫ୍ରେଶ୍ ହେଇନାହାନ୍ତି, କେହି ବି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଇଏ ଦେଖନ୍ତୁ ମୋବାଇଲ ଧରିକି ବି ବସିଗଲା। ଇଏ ସବୁ ଗୋଟେ ଗୋଟେ, ଇଏ ଗୋଟେ କ୍ୟୁବ୍ ଧରିକି ବସିକି ତାକୁ ସଲ୍ଭ କରୁଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଆଉ ସବୁ ମୁଁ ମାଛମାନଙ୍କୁ ଟିକେ ସକାଳୁ ସକାଳୁ ଦେଖିଦିଅନ୍ତୁ ସବୁ କ'ଣ କରୁଛନ୍ତି। ଖାଇବେ ବୋଲି ପାଖକୁ ପଳେଇ ଆସିଲେଣି। ମୋ ବୋଉ ଆସିକି ଏଇଖିଣା ତାଙ୍କୁ ଖାଇବା ପାଇଁ ଦେବ, ସେଥିପାଇଁ ତାଙ୍କ ଟାଇମ୍ ହେଇଗଲାଣି ଖାଇବା ପାଇଁ। ସେଥିପାଇଁ ସେ ଆସିକି ଗୋଟେ କଡ଼ରେ ରହିବେ। ମଣିଷ ଯୁଆଡ଼େ ଯିବେ ସେ ତାଙ୍କ ପଛେ ପଛେ ହେଇକିନା ସିଆଡ଼େ ଯିବେ। ଖାଇଦେଲା ପରେ ଫେର ତାଙ୍କ ବାଟରେ ସେ ତାଙ୍କର ଖେଳିବେ। ଦେଖନ୍ତୁ, ଖାଇବା ସରିଲା ପୁଅର, ତା ମମି ବାସନ ମାଜିଲା। ଆକ୍ୱାଗାର୍ଡ଼ ପାଣିରେ ତା ମମି ବାସନ ଧୋଉଛି, ଚିନ୍ତା କରନ୍ତୁ। ଦେଖନ୍ତୁ, ଦି ଭାଇ ଯାକ ବାହାରିଗଲେ ଭୁବନେଶ୍ୱର ପାଇଁ। ତାକୁ ପିଙ୍କୁନ ଯାଉଛି ଛାଡ଼ିବା ପାଇଁ ଏବେ ବସ୍ ଷ୍ଟାଣ୍ଡକୁ, ତାର ବସ୍ ଟାଇମ୍ ହେଇଗଲାଣି, ସେଥିପାଇଁ ସମସ୍ତେ ବି ଛିଡ଼ା ହେଇଛନ୍ତି ତାକୁ ବାଟେଇ ଦେବା ପାଇଁ। ଏଇ ଦି ଭାଇ ଯାକ ଚାଲିଲେ ଭୁବନେଶ୍ୱର। ଚାଲନ୍ତୁ ଯିବା। ଆଉ ସବୁ ସମସ୍ତଙ୍କ ସହିତ ଟିକେ ଟିକେ କଥା ହେଇଯିବା। ଆମ ଭାଣିଜୀ ସହିତ ଟିକେ ଆଗେ କଥା ହେବା। ତାକୁ ଛୁଆମାନେ ଖୁସିରେ ଡାକନ୍ତି ମାଗାନାନା। ମାଗାନାନା ସହିତ ଟିକେ ଏଇଖିଣା ଟିକେ କଥା ହେବା। ମାଗାନାନା ସାର୍, ଉର୍ମି ଖାଲି ମୁହଁ ଲୁଚେଇକି କ'ଣ ବୁଲୁଛନ୍ତି? କ'ଣ ହେଇଛି କି? କ'ଣ ଘୋଡ଼େଇ ହେଉଛନ୍ତି? ସକାଳୁ ସକାଳୁ 7ଟା ବାଜିଲାଣି, ଗରମ ଲାଗିଲାଣି, କିନ୍ତୁ ଉର୍ମି ତାଙ୍କର ଘୋଡ଼େଇ। ସାଇ କ'ଣ ଚୁପଚାପ କହୁଯାଉଛି, ମାଗାନାନାକୁ ଖୋଜୁଛି ନା କ'ଣ? ମାଗାନାନା ଦେଖ, ଜଲ୍ଦି କୁଆଡ଼େ ଗଲା? ଖୋଜ ଜଲ୍ଦି, ଖୋଜ ଜଲ୍ଦି, ଜଲ୍ଦି।
ଜଲ୍ଦି ଖୋଲ, ମାଗଣା କୁଆଡ଼େ ଗଲା? ଆଇଲ ମାମା, I, ଟିକେ କଥା ହେଇଯା ବସିକି। ଆଉ ଆସ ଆସ, ଟିକେ କଥା ହେଇଯା। ସେଥିପାଇଁ ତାକୁ ଘରେ ବି ସମସ୍ତେ ତୁତୁ ତୁତୁ ଡାକନ୍ତି। ମୁଁ ଯେହେତୁ ତୁତୁ ଡାକେ, ସେଥିପାଇଁ ଘରେ ବି ସମସ୍ତେ ତୁତୁ ଡାକନ୍ତି। ସାଇ କଦବା କୋଚିତ କେଉଁମାନେ ଡାକନ୍ତି ସେମିତି ଠିକ୍ ନାହିଁ, କିନ୍ତୁ ତୁତୁ ସମସ୍ତେ ଡାକନ୍ତି। ଆଉ ଦେଖନ୍ତୁ, ଛଣ ଉପରକୁ ବି ପଡ଼ିଗଲାଣି। କେମିତି ଉପରକୁ ପକାଉଛନ୍ତି, ତଳେ ଜଣେ ଉପରେ ଜଣେ କାଣ୍ଡି କରୁଛନ୍ତି, ମାଡ଼ୁଛନ୍ତି। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଛଣ ମଡ଼ାଯାଏ। ଆହୁରି ହାଇଟ୍ ହେବ, ଆହୁରି ଯେତିକି ଛଣ ଅଛି ବୋଧହୁଏ ଆହୁରି କେତେ ହାଇଟ୍ ହେଇଯିବ, ବହୁତ ହାଇଟ୍ ହେଇଯିବ। ତା ଉପରେ ଫେରେ ସରିଲା ପରେ ବାପାଙ୍କର ମୋର ମିଶିକି ପାଲ ପକାଇବା ବ୍ୟବସ୍ଥା କରିବୁ, ନହେଲେ ନାହିଁ ବର୍ଷା ଫର୍ଷା ତ ଏବେ ନାହିଁ, ଯଦି ବି ବର୍ଷା ହୁଏ ତ ଓଦା ହେଇଯିବ, ସେଥିପାଇଁ ତା ଉପରେ ଆମର ପାଲ ପଡ଼େ। ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା ଘରେ ସବୁ ଚା ପିଇ ସାରିଲେ ନା ନାହିଁ। ବାପା ବାଡ଼ିକି ଗଲେ ଛଣ ଦେଖିବା ପାଇଁ। ଚାଲନ୍ତୁ ଯିବା ଘରକୁ, ଦେଖିବା ଚା ପିଇ ସାରିଲେ ନା ଖାଇସାରିଲେ ନା ମାମା। ସବୁ ଯାକ ଡବାରେ ଡବେ ଧରିଥିଲେ, ସବୁ ଖାଇଲେ କି ନାହିଁ ଦେଖନ୍ତୁ। ଏ ବହିର ବି ରକେଟ୍ ରେଡ଼ି। ବହିର ଦେଖନ୍ତୁ ରକେଟ୍ଟା ପୁରା, ବହି ଯେ ପାଖରୁ ଦେଖେଇଲ ରକେଟ୍ଟା କେମିତି ତିଆରି ହେଇଛି। ଦେଖନ୍ତୁ ରକେଟ୍ଟା ତାର କେମିତି ତିଆରି ହେଇଛି, ଦେଖିଲେ? ଏଇଭଳିଆ ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି ବି ତ ମେସେଜ୍ କରିବେ, ଆପଣଙ୍କୁ ଆମ ବହି ମେସେଜ୍ ମାନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶିଖେଇଦେବ କେମିତି ସେ ତିଆରି କରିଛି। କମେଣ୍ଟ ନିହାତି ଭାବରେ କରିବେ ଆପଣ। ଉର୍ମି ବାସନ ଅଛି ବୋଲି ମୋ ବୋଉ ସକାଳୁ ଚା ପିଇବା ଲେଟ୍ ହେଇଗଲାଣି, ସେଥିପାଇଁ ତା ନିଜେ ନିଜେ ଚା କରିକି ପିଉଛି। ଚା କରିକି ନିଜେ ନିଜେ ପିଇବ ବୋଲି ଚା ତିଆରି କରୁଛି। ଚା ନିଜେ ନିଜେ ଏକୁଟିଆ କରିକି ପିଇଦେବ ନା, ଏକୁଟିଆ ପିଇବନି, ସେ କଂସାଟାରେ କଂସେ ଚା କରୁଛି, ତାର ବଂଶ ସାରା ପିଇବେ ବୋଧେ। ଦେଖୁନୁ, ଦେଖନ୍ତୁ ଦେଖନ୍ତୁ ସେ କ'ଣ ହଉଛି, ଦେଖନ୍ତୁ ଖାଲି ସେ ଚା ଆଜି କରିଦେଇଛି ବୋଲି କ'ଣ ହଉଛି। ମୋ ବୋଉ ସକାଳୁ ଉଠିକି ଠାକୁର ପୂଜା ନ କରିକି ସେ ଚାଟା ଆଗେ ପିଇବ, ତାପରେ ଯିବ ଠାକୁର ପୂଜା କରିବା ପାଇଁ। ସାଙ୍ଗମାନେ ଦେଖିବା, ମୋ ବୋଉର ପୂଜା ଲେଟ୍ ହେଇଯାଉଥିଲା, ଏବେ ସେ ପୂଜା ଷ୍ଟାର୍ଟ କରିଦେଇଛି। ଆଉ ଏଇଟା ହେଉଛି ଆମ ଠାକୁର ଘର। ଠାକୁର ସବୁ ଠାକୁର ବୋଧହୁଏ ଆମ ଘରେ ଅଛନ୍ତି। ଆଉ ଦେଖନ୍ତୁ, ଆଳତି କଲା ବୋଉ। ପର୍ଯ୍ୟନ୍ତ କେମିତି ବୋଉ ପୂଜା କରୁଛି, କ'ଣ କରୁଛି। ଆଉ ଯେହେତୁ ଆଜି ଲେଟ୍ ହେଇଗଲା, ସେଥିପାଇଁ ଆପଣଙ୍କୁ ଅଳ୍ପ କିଛି ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ବୋଉ ପୂଜା ସରିଲା ବୋଧହୁଏ, ନମସ୍କାର କଲା ଲାଷ୍ଟକୁ। ଦେଖନ୍ତୁ ଆମ ଜଗନ୍ନାଥ କେମିତି ପୁରା ସଜବାଜ ହେଇକି ବସିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରା ସଜବାଜ ହେଇକି ବସିଛନ୍ତି। ପୁରୀ ଯାଇଥିଲି, ପୁରୀରୁ ଠାକୁରଙ୍କୁ ନେଇକି ଆସିଥିଲି। ମୋ ବୋଉ କହିଥିଲା, କହିଲା ପୁରୀ ଯେବେ ବି ଯାଉ ତ ଫାଷ୍ଟ ଠାକୁରଙ୍କୁ ସାଙ୍ଗରେ ନେଇକି ଆସିବୁ। ତ ମୁଁ ଫାଷ୍ଟ ଯେଉଁଦିନ ପୁରୀ ଯାଇଥିଲି ସେଦିନ ଠାକୁରଙ୍କୁ ସାଙ୍ଗରେ ଧରିକି ଆସିଥିଲି। ଆଉ ସେଇଦିନଠୁ ଆମ ଘରେ ଠାକୁର ପୂଜା ପାଉଛନ୍ତି। ସମୟ ହେଲା। ଇଲୋ ଦେଇ, ତୁ କ'ଣ ଘର ଓଳେଇଲୁଣି ଲୋ? ଉର୍ମି କୁଆଡ଼େ ଗଲା କି? ତୁ ଦିନେ ଅଧେ ଆସିବୁ ବୁଲିବାକୁ, ତୁ ଘର ଦ୍ୱାର କାମ କରିବୁ, ଓଳେଇବୁ। ଉର୍ମି, ଇଏ ଦେଇ ଆସିବ ଦିନେ ଅଧେ, ସିଏ ଘର ଓଳେଇବ, ତମେ କ'ଣ କରିବ?
ଆରେ ମୁଁ ଚା କରୁଥିଲି, ଦେଇ କହିଲେ ମୁଁ ଓଳେଇ ଦଉଛି, ଛୁଆ ଗୁଡା ବାନ୍ତି କରିଦଉଛନ୍ତି।
ଚା ପା ମୋ ବୋଉ ସକାଳୁ କରିଥିଲା।
ସେଇଟା ସେ ଯୋଉ ଲେବର ମାନେ ପିଇଲେ।
ଆଉ ଏଇକିଣା କୋଉମାନେ ପିଇବେ?
ଏଇନା ଆମେ ପିଇବୁ, ବାପା ବୋଉ ସମସ୍ତେ ପିଇବୁ।
କେତେ କପ୍ ସକାଳୁ ଚା ପିଇଲଣି? ଷ୍ଟାର୍ଟ କରିବା।
ହଁ।
ଦେଖାଯାଉ ସନ୍ଧ୍ୟା ପର୍ଯ୍ୟନ୍ତ କେତେ କପ୍ ପିଉଛ। ଆଜି କ'ଣ ଆଇଟମ୍ କରିବ ଦେଇ ମାନଙ୍କ ପାଇଁ?
ଆଜି ସୋମବାର ଅଛି, ଯାହା କରିବୁ ସାଧା କରିବୁ। ଦେଖିବା ଦେଇ କଣ କହୁଛନ୍ତି। ଛୁଇଁ ତରକାରୀ ହବ, ଫୁଲକୋବି ଆଳୁ କଷା ହବ, ଡାଲି ହବ, ଶାଗ ଟିକେ ହବ। ଆଉ ଦେଖିବା କଣ କରିବା ଆଉ।
ଡାଲମା କରିଦବ, ଡାଲି କାହିଁ କରିବ? ଡାଲମା କରିଦବ, ପୁରା ବାଡ଼ିଆ ଡାଲମାଟା ହେଲା। ଚାଲନ୍ତୁ ଏବେ ଦେଖିବା, ମୋ ବୋଉ ଏବେ ମାଛମାନଙ୍କୁ ଖାଦ୍ୟ ଦେବ। ଦେଖନ୍ତୁ ମାଛମାନେ କେମିତି ଖାଇବେ, ଖାଲି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଟା ମାଛମାନେ କେମିତି ଖାଇବେ। ପୁରା ଫୁଲ୍ ଭ୍ୟୁଜ୍ କରିବି, ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖିବି ମାଛମାନେ କେମିତି। ଦେଖନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛନ୍ତି।
ଏଇ ମୋ ବୋଉ ଖାଦ୍ୟ ନେଇକି ଆସିଲା ମାଛମାନଙ୍କ ପାଇଁ ଖାଦ୍ୟ। ମାମା ଆଜି ଖାଦ୍ୟ ଦେବ ମାଛକୁ। ଏ ଦେଖନ୍ତୁ ତାଙ୍କ ଦବା ଷ୍ଟାଇଲ କେମିତି। ଦେଖନ୍ତୁ, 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 ଦେଖନ୍ତୁ କେମିତି ଖାଇଲେ ଦେଖନ୍ତୁ। ଦେଖନ୍ତୁ ମାଛମାନେ କେମିତି ଖାଇଲେ ଦେଖନ୍ତୁ। ସବୁ ଏଇଖିଣା ଗୋଟେ ମିନିଟ୍ ଭିତରେ ସବୁ ଖାଦ୍ୟ ଖାଇଦେବେ। ଏ ଦେଖନ୍ତୁ, ଖାଦ୍ୟ ତାଙ୍କର ଭାସୁଛି। ଏଇ ଗୋଟେ ମିନିଟ୍ ଭିତରେ ସବୁ ଖାଦ୍ୟ ସେମାନେ ଖାଇବେ। ମାଛମାନଙ୍କୁ ବୋଧହୁଏ ଆପଣ ଜାଣିଥିବେ, ଇଏ ସାର୍କ ଅଛନ୍ତି ଆଉ ବ୍ଲାକ୍ ସାର୍କ, ହ୍ୱାଇଟ୍ ସାର୍କ, ଏଇଟା ମିଲ୍କ ଫିସ୍, ଆଉ ଗୋଟେ ଅଛି ରେଡ୍ କ୍ୟାପ୍, ଆଉ ଗୋଲ୍ଡ ଫିସ୍, ଆଉ ଇଏ ଏଞ୍ଜେଲ ଫିସ୍। ଏଞ୍ଜେଲ ଫିସ୍ ଦୁଇଟା ଅଛନ୍ତି। ଚାଲନ୍ତୁ, କେମିତି ଖାଇସାରିଲେଣି ବୋଧହୁଏ। ଆଉ ନାହିଁ, ଆଉ ନାହିଁ ବୋଧେ। ହଁ, ଅଛି, ଅଛି, ଅଛି। ଖାଉଛନ୍ତି, ଖାଉଛନ୍ତି। ସାର୍କ ଖାଇନଥିଲେ, ଏ ବ୍ଲାକ୍ ସାର୍କ ଖାଇନଥିଲା, ଏବେ ଉଠିକି ଖାଇବାକୁ ଯାଉଛି। ଏଇ ଖାଉଛି। ଦେଖନ୍ତୁ, ମେଥି ଖିଆ ହେଲା। ଆମର ଦୁଇ ଜଣ ଯାକ ମା ଝିଅ ହେଉଛନ୍ତି ଡାଇବେଟିସ୍ ପେସେଣ୍ଟ। ତ ସକାଳୁ ଉଠିକି ସେମାନେ ମେଥି ଆଗେ ଚାମଚେ ଚାମଚେ ମେଥି ଖାଇବେ। ମେଥି ଖାଇକି ପାଣି ପିଇଦେବେ। ମେଥିକି ଗୁଣ୍ଡ କରିକି ରଖା ହେଇଛି। ମେଥି ପାଟିରେ ପଡ଼ିଲା, ପାଣି ବି ପାଟିରେ ପଡ଼ିଲା। ହେଇ ଉର୍ମି, ଚା ଆଉ କ'ଣ ସ୍ନାକ୍ସ ଆଣିଛନ୍ତି ଦେଖିବା। ଆଉ ସେଉ, ଚା ସେଉ ନେଇକି ଆସିଲେଣି। କିଏ ଖାଇବ ଦେଖିବା, କିଏ ଚା ପିଇବ। ଖାଇବ କିଏ, ଚା ପିଇବ କିଏ ଦେଖିବା। ଦେଇକି ଚା ଦେଲା ଉର୍ମି ଆଣିକି। ଡାଇବେଟିସ୍ ପେସେଣ୍ଟ କିନ୍ତୁ ଚା ପିଉଛନ୍ତି। ଚାରେ ଚିନି ପଡ଼ୁନି, ସୁଗାର ଫ୍ରି ପଡ଼ୁଛି। ଆଉ ମୋ ବୋଉର ଏଇଖିଣା ମେଡ଼ିସିନ ଖିଆ ହେବ ସକାଳୁ, ତାର ଡାଇବେଟିସ୍ ମେଡ଼ିସିନ, ବ୍ଲଡ଼ ପ୍ରେସର ବି ଅଛି, ବ୍ଲଡ଼ ପ୍ରେସର ମେଡ଼ିସିନ। ଡାଇବେଟିସ୍ ସେ ଖାଉଛି ହୋମିଓପାଥି। ଏଲୋପାଥି ଖାଇଲା, ତାର କାମ ଦେଲାନି ଟୋଟାଲି, ମାନେ ଡାଇବେଟିସ୍ ଲୋ ହେଲାନି, ହାଇ ଡାଇବେଟିସ୍ ଥିଲା। ତ ତେଣୁ କରିକି ଏବେ ହୋମିଓପାଥି ଖାଇଲା ପରେ ତାର ଏଇଖିଣା ନର୍ମାଲ୍ ଅଛି। ଆଉ ଆପଣମାନେ ବି ଯଦି ହୋମିଓପାଥି ଟ୍ରିଟମେଣ୍ଟ ହେବାକୁ ଚାହୁଁଛନ୍ତି ଡାଇବେଟିସ୍, ତ ମୁଁ ଆପଣଙ୍କୁ ବି ଯଦି ମେସେଜ୍ କରିବେ ତ ମୁଁ ଆପଣଙ୍କୁ ଆଡ୍ରେସ୍ ବି ଆପଣଙ୍କୁ ପଠାଇଦେବି, ଯେଉଁ ଡକ୍ଟର ପାଖରୁ ମୋ ବୋଉ ଖାଉଛି ମେଡ଼ିସିନ। ବଢ଼ିଆ ଡକ୍ଟର ଜଣେ ସେ ହୋମିଓପାଥିର, ତ ବଢ଼ିଆ ମେଡ଼ିସିନ ସେ ଦିଅନ୍ତି। ଦେଇଲ, ଗୋଟେ କପ୍ ପିଇବୁ ନା 2 କପ୍ ପିଇବୁ?
3-4 କପ୍ ପିଇଦେବି ଆଉ।
ବାପ ଘରକୁ ଆସିଛି ଯେତେବେଳେ, ସେ 3-4 କପ୍ ପିଇଦେବ କହୁଛି। ତା ଝିଅ ତାର ଏକୁଟିଆ ବସିକି ମୁଣ୍ଡ ସେଠି ହଲଉଛି ଖାଲି। ଦେଖନ୍ତୁ, ସିଏ ବି ଚା ପିଇବ ବୋଲି ବସିଛି ବୋଧେ। ମାମା, ତୁ ଚା ପିଉ ନା ଲୋ?
ନା ନା।
ପିଇବୁନି? ଚା ପିଇବୁନି? ଆଉ ଚା ଖାଇଦେବୁ ଯା। ଆୟ ଆୟ ଆୟ, ଏଇଠି ଖାଇଦେବା। ଏ ଖଟ ଉପରକୁ ପଳିଆ। ତାକୁ ତା ଆଈ ଡାକିଲା, କହିଲା ଖଟ ଉପରକୁ ପଳିଆ, ପଛକୁ ପଳା, ଖାଇଦିଅ। ଏ ଦେଖନ୍ତୁ, ମାମା ଖାଇବ କେମିତି ଦେଖ। ଟୁଙ୍କି ଟୁଙ୍କି ଯେମିତି ଖାଆନ୍ତିନି ପାରା ମାନେ, ଗୋଟେ ଗୋଟେ ଦାନା ନିଅନ୍ତି, ସେମିତି ସେ ଗୋଟେ ଗୋଟେ ଦାନା ଦବ। ଆମ ମାଛ ତ ହେଲେ ଦି ଚାରିଟା ଦାନା ଏକାଥରେ ପାଟିରେ ପୁରଉଛନ୍ତି, କିନ୍ତୁ ଦେଖନ୍ତୁ ତା ଚେହେରା। ସେଥିପାଇଁ ଏମିତି ଟୁଙ୍କିକି ଖାଉଛି, କିନ୍ତୁ ତା ଚେହେରା ବି ଦେଖନ୍ତୁ ଆପଣ। ତାକୁ ଆସିକି କେତେ ବର୍ଷ ତାକୁ ହେଲାଣି ଲୋ ଦେଇ? +3 ଫାର୍ଷ୍ଟ ଇୟର ପଢୁଛି। 18 ବର୍ଷ ହେଲାଣି ତାକୁ। 18 ବର୍ଷରେ ତା ଚେହେରା ଦେଖନ୍ତୁ ଆଉ ତା ହାଇଟ୍ ଦେଖନ୍ତୁ। ସେ ବି ଏଥିରେ କହିଥିଲା, ଜାଣିଛନ୍ତି ଆପଣମାନେ, ସେ ଡିଫେନ୍ସରେ ଯିବ ବୋଲି। ତାର ଡିଫେନ୍ସରେ ଯିବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ଯେହେତୁ ଭଗବାନ ତାର ହାଇଟ୍ ଦେଇନାହାନ୍ତି ଆଉ ତାକୁ ସେମିତି ବି ମୋଟା ସୋଟା କରିନାହାନ୍ତି, ତ ସେଥିପାଇଁ ବି ସମସ୍ତେ ତାକୁ କମେଣ୍ଟ ମାରନ୍ତି। ଆଉ ଚାଲନ୍ତୁ। ପୁଅ I.
ଅବସ୍ଥା ନାହିଁ।
ତୁ ଗୋଟେ ଭଣଜା ଅଛୁ ଭାଇ।
ମୁହଁ ଲୁଚଉଛି, ଦେଖନ୍ତୁ କେମିତି ମୁହଁ ଲୁଚଉଛି। ଏ ବେଜିତ କାହିଁ କରୁଛ କହିଲାଣି।
ଆସିଲୁ।
ଏ ଘରେ ଛୁଆମାନେ ଦେଖନ୍ତୁ କ'ଣ କରୁଛନ୍ତି। ତାଙ୍କର ସକାଳୁ ସକାଳୁ ଫେର ଆରମ୍ଭ ହେଇଗଲା ରକେଟ ବୋଧ ହୁଏ। ହଁ, ରକେଟ ଆରମ୍ଭ ହେଇଗଲା। ସାଇ, ରକେଟ ତିଆରି କରିସାରିଲେଣି? କରିନା? କିଏ କରିଦବ ରକେଟ ତମର? ବଇଁ କରିଦବ ରକେଟ। ବାବା, ତମ ରକେଟ ସରିଲାଣି? ମୋର ବି ତମର ବଇଁ ରକେଟ ସରିଲାଣି?
ନା, ସରିନି।
ଏଟା କୋଉଠି ଆଜି ଉଡ଼ା ହବ, ଛାତ ଉପରେ ନା ବାଡ଼ିରେ?
ବାଡ଼ିରେ।
ବାଡ଼ିରେ ଉଡ଼ା ହବ। ଏବେ କଥା ହେବା ଟିକେ ଉର୍ମି ସହିତ।
କ'ଣ ଉର୍ମି ଡବା ଧରିକି ଆଇଲେଣି? କେତେ ଖାଇବୁ କିଲୋ ମାମା ତୁ? ମାମା, ଆଉ କିଏ ଖାଇବ ଏଗୁଡ଼ା? ମା ଝିଅ ଖାଉଛନ୍ତି। ଡବାରେ ଡବେ ସେଉ ଧରିକି ଆସିଲେଣି। ଏ ବାପା କୁଆଡ଼େ ଯାଇଥିଲେ, ବାପା ବି ଆସିଲେ, ବାପା ବି ଚା ପିଉଛନ୍ତି। ସକାଳୁ ଆମର ଚା ପିଇବା ଏଇଖିଣା ଷ୍ଟାର୍ଟ ହେଲା, ଦେଖାଯାଉ। ଏ ଆମର ଦେଇର ସାନ ପୁଅ ପଳେଇ ଆସିଲା, ଜିବୁନ, ଜିବୁନ ପଳେଇ ଆସିଲା। ଛୁଆ ଛଣ ବାଡ଼ିରେ ମଡ଼ା ହେଉଛି। ଆମର ଆସିଛନ୍ତି ଲୋକ, ଆସିଛନ୍ତି କାମ କରିବାକୁ। ଚାଲନ୍ତୁ ଯିବା, ଛଣ ବାଡ଼ିରେ ମଡ଼ା ହେଉଛି। ଛଣ ବହୁତ ଏଠି ବୁହା ସରିଲାଣି ସବୁ। ହଁ, ଏଠି ଦେଖନ୍ତୁ, ଛଣ ସବୁ ଏଠି ଆଣିକି କାଣ୍ଡି କରିଥିଲେ, ଆଉ ଛଣ ତ ନାହିଁ ଏଠି, ସବୁ ବାଡ଼ିକି ନେଇ ସାରିଲେଣି। ଚାଲନ୍ତୁ ଯିବା ବାଡ଼ିକି, ଏବେ ଦେଖିବା ଛଣ କେମିତି ବାଡ଼ିରେ ମଡ଼ା ହେଉଛି, ଯିବା ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଠି ବାଡ଼ିରେ ଛଣ ଆସିକି ପଡ଼ିଗଲାଣି, ଆଉ ମଉସା ଦୁଇ ଜଣ ଛଣ ମାଡ଼ୁଛନ୍ତି। ଛଣ ମଡ଼ା ଆପଣ ବୋଧହୁଏ କେଉଁ କେଉଁମାନେ ଶିଖିଥିବେ, କେଉଁ କେଉଁମାନେ ଶିଖିନଥିବେ। ତ ଦେଖନ୍ତୁ ମଉସା କେମିତି ଦୁଇ ଜଣ ମଉସା ଛଣ ମାଡ଼ୁଛନ୍ତି। ଇଏ ହାଇଟ୍ ହେଇଗଲା ପରେ ତା ଉପରକୁ ଫେରେ ଚଢ଼ିବେ?
ଚଢ଼ିବାକୁ ପଡ଼ିବ।
ଉପରେ ଚଢ଼ିଲେ ଫେରେ ସାଇଡ୍ ଦବିଯିବନି?
ନା।
ଦେଖନ୍ତୁ, ଏଇଖିଣା ଉପରକୁ ଚଢ଼ିବେ। ଉପରୁ ହାଇଟ୍ ହେଇଗଲାଣି ଯେହେତୁ ହାତ ପାଉନି, ତ ଗଦା ମାରିବା ପାଇଁ ଉପରକୁ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ ଉପରେ ଚଢ଼ିକି କେମିତି ଛଣ ମଡ଼ାଯାଏ। ଦେଖନ୍ତୁ, ଏଇ ଟାଇପ୍ର ଛଣ ମଡ଼ାଯାଏ। ବଡ଼ ବଡ଼ ଯେଉଁ କାଣ୍ଡି ହେଇକି ରୁହେ ଗାଦି, ତ ତା ଉପରେ କେତେ କଷ୍ଟ ହେଉଥିବ ଚଢ଼ିକି ଛଣ ମାଡ଼ିବାଟା, ଆପଣ ନିଜେ ଚିନ୍ତା କରନ୍ତୁ। ଚାଲନ୍ତୁ ଆମେ ଦେଖିବା ଆମ କୁନି ବାଛୁରୀଟି କ'ଣ କରୁଛି। କୁନି ବାଛୁରୀଟି ଏଇଖିଣା ଶୋଇଛି ତା ମା ପାଖରେ। ତା ମା ଛଣ ଖାଉଛି, ସେ ତା ମୁହଁ ପାଖରେ ଶୋଇଛି କୁନି ବାଛୁରୀଟି। ତାକୁ ଟିକେ ଗେଲ କରିଦେବା, ଗେଲ କରିଦେବା। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଆପଣଙ୍କୁ ତ ଦେଖେଇଥିଲି କୁନି ବାଛୁରୀଟି ଯେଉଁଦିନ ଜନ୍ମ ହେଇଥିଲା। ସକାଳୁ ଉଠିକି ସେ ଖେଳି ସାରିଲାଣି। କାଲି ମୁଁ ଆପଣଙ୍କୁ ତା ଖେଳଟା ଦେଖେଇବି, ସେ ସକାଳୁ କେମିତି ଖେଳେ ଧୌଡ଼େ, ମୁଁ କାଲି ଦେଖେଇବି। କିନ୍ତୁ ହେଇ ସାଇ ଆସିଗଲା ରକେଟ୍ ଉଡ଼ିବା ପାଇଁ। ଏ ରକେଟ୍ ଉଡ଼ିଲା, ଦେଖନ୍ତୁ, ଗଛରେ ଲାଖିଗଲା, ଗଲା। ଏଇ ଦେଖନ୍ତୁ, ରକେଟଟା ଗଛରେ ଲାଖିଗଲା, ଗଲା। ଏଇ ମୁରବି ବି ଆସିଗଲେ ରକେଟ୍ ଉଡ଼ିବା ପାଇଁ। ଏଇ ରକେଟ୍ ଉଡ଼େଇଲେ ମୁରବି। ମୁରବି ରକେଟ୍ ଉଡ଼ୁନି ଠିକ୍ ସେ। ସାଇ ରକେଟ୍ ପୁରା ଉଡ଼ିକି ଗଛରେ ଲାଖିଛି ଦେଖ। ମୁରବି ଉଡ଼େଇ ପାରିଲାନି ରକେଟ୍, ଠିକ୍ ସେ ତିଆରି କରିପାରିନି। ଦେଖିବା, ମୁରବି ଏବେ କହୁଛି ଠିକ୍ ସେ। ମୁରବି ତଥାପି ଉଡ଼େଇ ପାରିଲାନି ରକେଟ୍। ଦେଖନ୍ତୁ ସାଇ କେମିତି ରକେଟ୍କୁ ଖସେଇବ। ଏ ସେପଟେ ଲୋକ ଅଛନ୍ତି, ସେପଟେ ଲୋକ ଅଛନ୍ତି। ବାଡ଼ିରେ, ବାଡ଼ିରେ ଖେଞ୍ଚି ଦିଅ, ବାଡ଼ିରେ, ବାଡ଼ିରେ ଖେଞ୍ଚି ଦିଅ, ପଡ଼ିବ। ଦେଖନ୍ତୁ, ସାଇ ଗଲା ବାଡ଼ି ଅଣ୍ଡାଳିବା ପାଇଁ। କେଉଁଠୁ ଗୋଟେ ବାଡ଼ି ସେ ଆଣିବ ଏଇଖିଣା ରକେଟ୍ ଖସେଇବା ପାଇଁ। କେତେ ବଡ଼ ବାଡ଼ି ସାଇ, ତୁ ସେଇଟା ନେଇପାରିବୁନି, ସେଇଟା ନେଇପାରିବୁନି, ଏତେ ବଡ଼ଟେ ନା। ଗୋଟେ ଛୋଟ ବାଡ଼ି ନେଇଯା। ମୋର ବି ଟିକେ ସାଇର ରକେଟଟା କେମିତି ବାହାର କରିଦେ। ଏଇ ସବୁ ଛୁଆ ଆସିଗଲେ, ଜିବୁନ ବି ଆସିଗଲା। ଏ ଜିବୁନ, ତା ରକେଟଟା ଟିକେ ନେଇ ଆସିନି ସାଇର। ହେଇ ଖସିଗଲା ରକେଟ, I ଖସିଗଲା ତ, ରକେଟ ଖସିଗଲା। ସାଇକି ଆକ୍ଚୁଆଲି ମୁଁ ଗେଲରେ ତୁତୁ ବୋଲି ଡାକେ। ଉର୍ମି ଏବେ କ'ଣ କରୁଛନ୍ତି? ଚା ଉର୍ମି କୋଉଥିରେ ପିଉଛନ୍ତି ଦେଖନ୍ତୁ, ଗ୍ଲାସରେ। ଗ୍ଲାସରେ ଚା ପିଆ ହେଉଛି, କପ୍ ଥୁଆ ହେଇଛି, ଗ୍ଲାସରେ ପିଆ ହେଉଛି। ଗରମ ଅଧିକ ସମୟ ରହିବ, ଦେଖିଲେ? ଆଉ ମୁଁ କହୁଥିଲି ନା ଅଧିକ ଗରମ ରହିବ ବୋଲି ବେଶୀ ସମୟ, ସେଥିପାଇଁ ଚା ପିଇବା ସହିତ ଆଡ଼େ ମୋବାଇଲ ଏଣ୍ଟରଟେନମେଣ୍ଟ ବି କରାହେଉଛି। ସକାଳୁ ସକାଳୁ ରିଲ୍ସ ବୋଧେ ଉର୍ମି କରିସାରିଲେଣି। ରିଲ୍ସ ଦେଖୁଛନ୍ତି ନା ନାହିଁ କ'ଣ ପାଇଁ ଏ କରିବେ, ଗୀତ ସିଲେକ୍ସନ୍ କରୁଛନ୍ତି ଉର୍ମି ରିଲ୍ସ କରିବେ ବୋଲି। ଆଜି ମୁଁ ଭାବିଛି ଉର୍ମିକି ଆଉ ମାମା ଆଉ ଦେଇ ଆଉ ଭଣଜା ସମସ୍ତେ ମିଶିକି ଆମର ଏଇଠି ଗୋଟେ ଅଛି ଜୋକଡ଼ିଆ ନଈ, ସେଇଠିକି ଯିବା ପାଇଁ ପ୍ଲାନିଂ ମୁଁ କରୁଛି। ଆଉ ଯଦି ବି ମୁଁ ଯାଏ, ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି, ଆପଣ ବି ଦେଖିବେ। ଆଉ ବଢ଼ିଆ ସ୍ପେସ୍। ଯଦି ବି କେତେବେଳେ ଆପଣ ଯାଜପୁର ଆସନ୍ତି ତ ଜୋକଡ଼ିଆ ନିହାତି ଭାବରେ ଯିବେ। ଆମର ସେଠି ଇଂରେଜ ଅମଳର ଯେଉଁ ପୋଲ ତିଆରି ହେଇଥିଲା, ଲୁହା ପୋଲ, ଯେଉଁଟାକି ଚୂନ ଇଟାରେ, ସେ ପୋଲ ବି ଏଇଠି ଅଛି। ସେ ପୋଲରେ ବି ଏପର୍ଯ୍ୟନ୍ତ ଲୋକମାନେ ଯାଉଛନ୍ତି। ସେ ପୋଲ ବି ମୁଁ ଆଜି ଆପଣଙ୍କୁ ଦେଖେଇବି ଯଦି ମୁଁ ଯାଏ। ଇଏ ତା ତାଟିଆରୁ ସରିବନି ଲୋ ମାମା, ଆଜି ତୋର ତାଟିଆରେ ସରିବନି। ଫେର ସରିଲେ ଡବାରୁ ଫେର ପୁରଉଛି ନା କ'ଣ? କ'ଣ କରୁଛ?
ଛତୁ।
ଏଇଟା ଛତୁ କୋଉଠୁ ଆଇଲା?
ଏଇଟା ଏଡେ ଏଡେ ନୁହଁ, ଏଇଟା ଗୋଟେ ଗୋଟେ ଦେଖ ପିସ୍ ଅଛି ଫୁଲ ଭଳିଆ। ଏଇଟା ଟିଙ୍ଗିରି ଛତୁ।
ଟିଙ୍ଗିରି ଛତୁ କିଏ ଆଣିଥିଲା?
ଏଇଟା ଦେଇ ଘର ହେଇଛି ବା, ତାଙ୍କର ଲଗେଇଛନ୍ତି।
ଛତୁ ଲଗେଇଛନ୍ତି ନା ତାଙ୍କର? କେତେ ଲଗେଇଛନ୍ତି?
ଗୋଟେ ଘର ପୁରା ଫୁଲ।
ନା ବିକୁଛନ୍ତି ନା ଖାଉଛନ୍ତି?
ତାଙ୍କର ମହିଳା ସମିତି ତରଫରୁ ଲଗେଇଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ କେତେ ଛତୁ ସବୁ। ଏ ଛତୁ ଗୁଡ଼ା ମଣିଷ ଖାଆନ୍ତି ନା କିଏ ଖାଆନ୍ତି?
ନା, ଏଇଗୁଡା ଖାଆନ୍ତି ବା, କରୁଛନ୍ତି।
ଏଇଟା କି ଛତୁ କହିଲ?
ଟିଙ୍ଗିରି ଛତୁ।
ଡିଙ୍ଗିରି ଛତୁ। ଗୋଟି ଗୋଟି କରିକି ବାହାର କରିକି ଦେଖନ୍ତୁ କ'ଣ ହଉଛି। ଗୋଟେ ଗୋଟେ କରିକି ବାହାର କରିବେ, ତାକୁ କାଟିବେ, କାଟିକି ଫେରେ ପାଣିରେ ପକେଇବେ।
ତାକୁ ହଳଦୀ ପାଣିରେ।
ଏଇଟା କ'ଣ ଭଲ ଲାଗେ ଡିଙ୍ଗିରି ଛତୁଟା?
ହଁ, ତାକୁ ଟିକେ ଏଇ ଯୋଉ କଣ ତ ବାଟଣ ହଳଦୀ କଣ ତ।
ଏଇଟା ଆଗରୁ ଖାଇଛ ଏଇ ଛତୁ?
ନା।
ଆଜି ଫାଷ୍ଟ ଖାଇବ?
ନାଇଁ, ଆଗରୁ ଆଉ ଥରେ ଦେଇ ଆଣିଥିଲେ ଖାଇଥିଲି। ଭଲ ଲାଗିବ, ତାକୁ ବେସର ଦେଇକି କଲେ ଭଲ ଲାଗିବ।
ହଉ ଦେଖିବା, କର ଦେଖିବା, ଆଜି ଦେଖିବା ଛତୁ ଖାଇବା କ'ଣ ଲାଗୁଛି। ହଉ ଚାଲନ୍ତୁ, ଉର୍ମି ଆଜି ବେସର ଦେଇକି ଛତୁ କରିବେ। ଦେଖନ୍ତୁ ଆଜି ରୋଷେଇଟା କ'ଣ ଲାଗିବ, ମୁଁ ଆପଣଙ୍କୁ ବି କହିବି। ଚାଲନ୍ତୁ ଦେଖିବା।